ଗାଇସ୍, ଆମେ ଆଜି କାଜୁ ଆମର ଲଗା ହେଇଥିଲା, କାଜୁ ବାଦାମ ଆମେ ଯାଉଛୁ ଛିଣ୍ଡେଇବା ପାଇଁ। ଦେଖୁଥିବେ ଗାଇସ୍, କେମିତିଆ ଭିଉଟା, କେତେ ସୁନ୍ଦର ଭିଉଟା ଦେଖିପାରୁଥିବେ। ଖାଲି ଖାଲି ଗଛ ଗଛ ଆମର ଆଡ଼େ ଖାଲି ବହୁତ ସାରା। ଆମେ ଦୁଇ ଭଉଣୀ ଯାଉଛୁ, ଇଏ ମୋ ମାମୁଁଙ୍କ ଝିଅ ଆଉ ମା ସେଠି ଆଗରେ ଦେଖନ୍ତୁ ଚାଲିଛି। ଆମ ବାଟ ଦେଖେଇ ଦେଖେଇ ନେଉଛି, ଆମେ ବାଟ ଦେଖେଇନି ତ ସେଥିଲାଗି ନେଉଛି ଆମକୁ। ଆମେ ଯାଉଛୁ, ସେଠି ଆମେ ପହଞ୍ଚିଲେ ଆପଣମାନଙ୍କୁ ମୁଁ ଦେଖେଇବି କାଜୁ ଆମର କେତେ ସବୁ ଲଗା ହେଇଥିଲା। ତ ବାରହା, ଯଦି ଆପଣମାନେ ଜାଣିଥିବେ, ବାରହା ବୋଲି ଗୋଟେ ପଶୁ ଅଛି ହେଲା, ସେଇଟାକୁ ମାନେ ସେଇଟା ଖାଇଯାଉଛି, ବାରହା ସବୁ ଖାଇଯାଉଛି। ଆଉ ଲୋକ ବି ସବୁ ସେପଟ ଗାଁ ଲୋକ ସବୁ ନେଇଯାଉଛନ୍ତି, ଜିଲ୍ଲାନାସୀ ଲୋକମାନେ ସେମାନେ ସବୁ ନେଇଯାଉଛନ୍ତି। ତ ଆମେ ଏବେ ଯାଉଛୁ ଗାଇସ୍, ଆପଣମାନଙ୍କୁ ଦେଖେଇବି ସେଠି ପହଞ୍ଚିଲେ। ଏଇଗୁଡ଼ା ହେଉଛି ଘାସ, ଦେଖନ୍ତୁ ସେପଟେ ଲଗା ହେଇଛି ଆଖୁ, ଦେଖୁଥିବେ କେତେ ଆଖୁ ଲଗା ହେଇଛି ଆଉ ବାଇଗଣ ଫାଇଗଣ ଲଗା ହେଇଛି ଏଠି ସବୁ। ଆଉ କେତେ ସୁନ୍ଦର ଭିଉଟା ଦେଖନ୍ତୁ, ଆହୁରି ସବୁ ସୁନ୍ଦର ସୁନ୍ଦର। ଏଇଟା ଆମର ନଈ, ଏଇଟା ହେଉଛି ମହାନଦୀଟା, ଏଇଟା ହେଉଛି ମହାନଦୀ। ଦେଖନ୍ତୁ ଆମର ନଈ। ମା ତାର ଦେଖନ୍ତୁ କେତେ ବାଟ ଚାଲିକି ପଳେଇଲେ। ଆମେ ଠିଆ ଟିକେ ଫଟୋ ଉଠାଉଥିଲୁ, ମା ତାର ଚାଲିକି ଦେଖନ୍ତୁ ପୁରା ପଳେଇଲା। ଆମେ ଆସି ନଈରେ ପହଞ୍ଚିଗଲୁ, ପାଣି ନାହିଁ। ଆମେ ଯିବୁ, ଦେଖନ୍ତୁ ସେପଟକୁ ଯିବୁ। ଏ ଯେଉଁ ବନ୍ଧଟା ଦେଖାଯାଉଛି ନଈର ସେପଟଟା ବନ୍ଧ, ସେଇ ବନ୍ଧରେ ଆମେ ଯିବୁ। ଏବେ ଦେଖିବି ଆପଣମାନଙ୍କୁ ସେ ସେପଟ ଏରିଆଟା, ସେପଟ ଭିଉଟା। ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମେ ପାଣିରେ ପଶିକି ଯାଉଛୁ, ଦେଖନ୍ତୁ। କଣଟା ଗଳି ପଡ଼ିବ ପାଣିରେ ଗଲା। ଉପରେ ଉଠିଲେ ଆମେ ପାଣିରେ ଯାଉଛୁ ଦୁଇ ଜଣ। ଉପରେ ଉଠିଲେ ଆମେ ପାଣିରେ ଯାଉଛୁ ଦୁଇ ଜଣ। ଇସ୍, ମୋ ଦେହ କଣ ହେଇଯାଉଛି। ଦେଖନ୍ତୁ କେତେ ବାଟ, ଏଇଟା ଯେମିତି ପର୍ବତ ଭଳିଆ ହେଇଛି। ଆଉ ଉପରକୁ ଆମେ ଚଢ଼ି ଚଢ଼ି ନଈ ପାରି ହେଇକି ଦେଖନ୍ତୁ ସୁନ୍ଦର ଦେଖାଯାଉଛି କାଜୁ। ଯଦି ଆପଣମାନଙ୍କୁ ଦରକାର ତାହେଲେ କମେଣ୍ଟରେ ଜଣେଇବେ, ମୁଁ ନେଇକିନା ଦେଖନ୍ତୁ କାଜୁ କେତେ ଗୁଡ଼ା ପଟେଇଛି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଆ ଭିତରେ ମୁଁ ପଡ଼ିଛି, ବଣ ଭିତରେ ଦେଖିପାରୁଥିବେ କେତେ ସାରା ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି, ବାସ୍ନାଟା ଏତେ ସୁନ୍ଦର ହେଉଛି, ଖାଇଦେବାକୁ ଇଚ୍ଛା ହେଉଛି। କିନ୍ତୁ ଏହା ଯେ ମାନେ ଗୋଟେ କଷାଳିଆ ଟାଇପ୍ର ଲାଗେ, ଭଲ ଲାଗେ ନା। କେତେ ସାରା ପଡ଼ିଛି।
ହୁଁ, ତୋଳି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ।